ବିତର୍କ ପାଇଁ ଆଜି ମଧ୍ୟ ଯୋଗ ଦେଇଛନ୍ତି ଷ୍ଟୁଡିଓରେ କଂଗ୍ରେସ କୃଷକ ସେଲର ସଭାପତି ଅମୟ ପଟ୍ଟନାୟକ, ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର, ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ଏବଂ ଆମ ସହିତ ମଧ୍ୟ ଫୋନ୍ ଲାଇନରେ ଯୋଡ଼ି ହେବେ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର। ଆପଣ ସମସ୍ତଙ୍କୁ ସ୍ୱାଗତ। ବିତର୍କ ଆରମ୍ଭ କରିବା, କିନ୍ତୁ ତା ପୂର୍ବରୁ ଆଜି ଯାହା ଦିଲ୍ଲୀରେ ଘଟିଲା, ଯାହାକୁ ନେଇକି ପୁରା ଦେଶରେ ଚର୍ଚ୍ଚା, ଏମିତିକି ଦେଶ ବାହାରେ ମଧ୍ୟ ଚର୍ଚ୍ଚା, ଯାହା ଆମ ସମସ୍ତଙ୍କୁ ମଧ୍ୟ ଅନେକ ମାତ୍ରାରେ ଲଜ୍ଜା ଦେଇଛି। କଣ ସେ ଘଟଣା, କେମିତି ଥିଲା ସେ ଦୃଶ୍ୟ, କିଛି ଦୃଶ୍ୟ ଦେଖିନେବା, ତାପରେ ବିତର୍କକୁ ଆଗକୁ ବଢ଼ାଇବା। ତ ସମସ୍ତଙ୍କୁ ବିଚଳିତ କଲା ଭଳି ଦୃଶ୍ୟ। ଅମୟ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। 60 ଦିନ ଧରି ଯୋଉ ପ୍ରସଙ୍ଗକୁ ନେଇକି ଚାଷୀ ଆନ୍ଦୋଳନ ଚାଲିଥିଲା, ଆଜି ଏକୁ ଦେଖିଲେ ଲାଗୁଛି କି ଯେ ଏମାନେ ପ୍ରକୃତରେ ଚାଷୀ, ଏମାନଙ୍କର ଗୋଟେ ପ୍ରସଙ୍ଗକୁ ନେଇକି ଆନ୍ଦୋଳନ କରୁଛନ୍ତି ଏମାନେ, ନା ଅରାଜକତା, ଉପଦ୍ରବ କରିବା, ଆତଙ୍କବାଦ ରଚେଇବା ହିଁ ମୂଳ ଉଦ୍ଦେଶ୍ୟ ଥିଲା?
ଦେଖନ୍ତୁ, ଚାଷୀ କେବେ ଆତଙ୍କବାଦୀ ନୁହେଁ କି ହିଂସାର ଆଶ୍ରୟ ନିଏନି। ଅସୀମ ଧୈର୍ଯ୍ୟ, ଦୀର୍ଘ 60 ଦିନ ଧରି 2 ମାସ ହେଲା ଚାଷୀ 500ରୁ ଉର୍ଦ୍ଧ୍ୱ କୃଷକ ସଂଗଠନ ମିଳିତ ଭାବରେ ଯେଉଁ କେନ୍ଦ୍ର ସରକାର ଯେଉଁ ତିନୋଟି ନୂଆ କୃଷି ଆଇନ ପ୍ରଣୟନ କରିଛନ୍ତି, ସେଇ ତିନୋଟି କୃଷି ଆଇନରେ ସନ୍ଦେହ ପ୍ରକାଶ ପାଇଛି। ଚାଷୀଙ୍କର କଣ୍ଟ୍ରାକ୍ଟ ଫାର୍ମିଂ କୁହନ୍ତୁ, MSP କୁହନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ କୁହନ୍ତୁ, କିମ୍ବା ତାଙ୍କର ଯେଉଁ ଚାଷୀମାନଙ୍କର ଆଉ ଯେଉଁଥିରେ ସେ ତିନୋଟି କଳା କୃଷି ଆଇନରେ ତାଙ୍କର ମଣ୍ଡି ବ୍ୟବସ୍ଥା ହେଉ, ସନ୍ଦେହ ରହୁଛି। ସେ ସନ୍ଦେହ କରିବା ହେତୁ ସରକାରଙ୍କ ପାଖରେ ଦାବି କରିଛନ୍ତି ତିନୋଟି କୃଷି କଳା ଆଇନ ଯେଉଁ ହେଇଛି ତାକୁ ପ୍ରତ୍ୟାହାର କରାଯାଉ, ତା ସହିତ MSPରେ ଆଇନଗତ ଗ୍ୟାରେଣ୍ଟି ଦିଆଯାଉ। ୟା ଭିତରେ ବିତିଗଲା 2 ମାସ, ପାଖାପାଖି 143 ଜଣ ଚାଷୀ ପ୍ରାଣ ବଳି ଦେଲେଣି। ସେଥିପାଇଁ ସରକାର ଯେଉଁଭଳି ଭାବରେ ନାଇଁ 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 ନାଇଁ, ସେ କଥା ନାହିଁ।
ସେଥିପାଇଁ କଣ ଆପଣ ଏ ହିଂସାକୁ ଯଥାର୍ଥ ବୋଲି କହିବେ?
ଯେଉଁଭଳି ଭାବରେ ସରକାର ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଲୋଚନା କରିବା କଥା, ଆନ୍ତରିକତାର ସହିତ ଆଲୋଚନା କରିବା କଥା, ଏ ଆଲୋଚନା ନ କରିବା ହେତୁ 11 ଥର ବୈଠକ ହେଲା, ବୈଠକରେ କିଛି ଫଳ ମିଳିନି।
ଅମୟ ବାବୁ, ତିନୋଟି ଯାକ ଆଇନ ତାକୁ ନେଇକି ଆଲୋଚନା ସରକାରଙ୍କ ପ୍ରକ୍ରିୟା, ମୁଁ ସେ ପାର୍ଟକୁ ଆସିବି, କିନ୍ତୁ ପ୍ରଥମେ ମୁଁ ସେ ପାର୍ଟକୁ ଆସିବି, ଆପଣ ଯଥେଷ୍ଟ ସମୟ ବି ଦେବି। କିନ୍ତୁ ଏଇ ଯୋଉ ଦୃଶ୍ୟ ଆମେ ଦେଖିଲେ, ପ୍ରକୃତରେ ଏଇ ଯୋଉ ପ୍ରକାରର ଚିନ୍ତାଧାରା ଏବଂ ଏଇ ଯୋଉ ପ୍ରକାରର କାର୍ଯ୍ୟକଳାପ, ପୋଲିସ ପକ୍ଷରୁ ନିର୍ଦ୍ଦିଷ୍ଟ ରୁଟ୍ ଦିଆଗଲା, ଟାଇମ ବି ଦିଆଗଲା, ତା ସତ୍ତ୍ୱେ ଏଭଳି କାର୍ଯ୍ୟକଳାପ କାହିଁକି?
ନାଇଁ, ସର୍ବପ୍ରଥମେ କଂଗ୍ରେସ ଦଳ ତରଫରୁ ନିଶ୍ଚିତ ଭାବରେ ଯେଉଁ ହିଂସାତ୍ମକ କାର୍ଯ୍ୟକ୍ରମ ଯିଏ ଗ୍ରହଣ କରୁନା କାହିଁକି ନିଶ୍ଚିତ ଭାବରେ ନିନ୍ଦନୀୟ। ଅପରପକ୍ଷରେ ଯଦି ଏହା ପ୍ରାୟୋଜିତ ହେଇ କରାଯାଇଥାଏ ଚାଷୀଙ୍କର ସ୍ୱରକୁ ଚପେଇ ଦେବା ପାଇଁ, ଚାଷୀଙ୍କର ଯେଉଁ ଦାବିଟାକୁ ଚପେଇ ଦେବା ପାଇଁ ଏବଂ ଚାଷୀମାନେ କିପରି ଦିଲ୍ଲୀ ଠାରୁ ବାହାରି ଯିବେ ଏବଂ ତାଙ୍କର ନ୍ୟାୟସଙ୍ଗତ ଇଏ ନ କରିବେ, ନାଇଁ, ମୋଟାମୋଟି ଭାବରେ ମୁଁ କହୁଛି ନିଶ୍ଚିତ ଭାବରେ ଆମେ ସନ୍ଦେହ କରୁଛୁ।
ଅର୍ଥାତ୍ ଆପଣ କଣ କହିବାକୁ ଚାହୁଁଛନ୍ତି, ଏହା ପଛରେ କାହାର ହାତ ଥାଇପାରେ?
ସନ୍ଦେହ କରିବାର କାରଣ ମଧ୍ୟ ରହୁଛି, ଦିଲ୍ଲୀର ପୋଲିସ ମାନେ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଦିଲ୍ଲୀ ପୋଲିସ କି ଖାଲି ଚାଷୀ ମାରିଦେଲେ, ଚାଷୀ ଆକ୍ରମଣ କଲେ, କିନ୍ତୁ ପୋଲିସ ଚାଷୀମାନଙ୍କୁ କୋଉଭଳି ଆକ୍ରମଣ କରିଛି ତାହା ମଧ୍ୟ ଦେଖିବା ଦରକାର।
ଆଜି ଗଣତନ୍ତ୍ର ଦିବସ ଅମୟ ବାବୁ, 18ରୁ ଅଧିକା ପୋଲିସ ଆହତ ହୋଇଛନ୍ତି।
ଆଜି ପବିତ୍ର ଗଣତନ୍ତ୍ର ଦିବସ। ଭାରତ ବର୍ଷର ସର୍ବବୃହତ ରାଷ୍ଟ୍ରରେ ସର୍ବପ୍ରଥମେ ଏହି ଗଣତନ୍ତ୍ର ରାଷ୍ଟ୍ରରେ ଯଦି ଯିଏ ବା ଏଭଳି କାମ କରିଥାଏ, ନିଶ୍ଚିତ ଭାବରେ ଏ ଅହିଂସାକୁ କୌଣସି ପ୍ରକାର, ଏ ହିଂସାକୁ କୌଣସି ପ୍ରକାରେ ପ୍ରୋତ୍ସାହନ ଦିଆଯିବ ନାହିଁ।
କିନ୍ତୁ ଆପଣ ତା ପଛରେ ଅନ୍ୟ ଉଦ୍ଦେଶ୍ୟ ରଖିକି ସନ୍ଦେହ କରୁଛନ୍ତି।
ତା ବିରୁଦ୍ଧରେ ନିଶ୍ଚିତ ଭାବରେ ଧରିବା ଦରକାର।
ଆପଣଙ୍କ ପାଖକୁ ପୁଣି ଥରେ ଫେରିବି, ଗୋଲକ ବି ଉତ୍ତର ରଖିବେ। କିନ୍ତୁ ନବନିର୍ମାଣ କୃଷକ ସଂଗଠନ ରାଷ୍ଟ୍ରୀୟ ସଂଯୋଜକ ଅକ୍ଷୟ କୁମାର ସହ ଯୋଡ଼ିଛନ୍ତି। ଅକ୍ଷୟ ବାବୁ, ଆପଣ ତ ଦିଲ୍ଲୀରେ ହିଁ ଅଛନ୍ତି, ଆନ୍ଦୋଳନ ପାଇଁ ଯୋଗ ଦେବାକୁ ଓଡ଼ିଶାରୁ ଯାଇଛନ୍ତି। ଆନ୍ଦୋଳନ ଏତେ ବାଟ କାହିଁକି ଭାଙ୍ଗିଲା, କୋଉଥିପାଇଁ ଏତେ ହିଂସାକାଣ୍ଡ ଘଟିଲା?
ଦେଖନ୍ତୁ ରାଧାବାବୁ, ଆକ୍ଚୁଆଲି ଯୋଉ ସଂଯୁକ୍ତ କିଷାନ ମୋର୍ଚ୍ଚା ଯୋଉ ଆନ୍ଦୋଳନ ଦୀର୍ଘ 2 ମାସ ଧରି ଏଠି ଚଲେଇଛି ଦିଲ୍ଲୀରେ ଏବଂ ହାରାହାରି 165ରୁ ଅଧିକ ଲୋକ ଏଠି ଶହୀଦ ହେଇସାରିଲେଣି। ଗୋଟେ ବହୁତ ଅହିଂସାତ୍ମକ ରାସ୍ତାରେ ଆନ୍ଦୋଳନ ଚାଲିଛି। କିନ୍ତୁ ଏ ଯୋଉ କହୁଛି ଆଜ୍ଞା, କହୁଛି, ଯୋଉ ରିପବ୍ଲିକ ଡେରେ ଯୋଉ କଥା ଦିଆହେଇଥିଲା, ଆମର ଯୋଉ 500ରୁ ଉର୍ଦ୍ଧ୍ୱ ସଂଗଠନ ଅଛନ୍ତି ଆଉ ଯୋଉ କୌଣସି ସଂଯୁକ୍ତ କିଷାନ ମୋର୍ଚ୍ଚା ଫର୍ମ ହେଇଛି, ଯୋଉ 5ଟା ବର୍ଡରରେ ଯୋଉ ରାଲି ହବାର ଥିଲା, ଯୋଉ ମାର୍ଚ୍ଚ ହବାର ଥିଲା, ମାନେ ବହୁତ ଶାନ୍ତିପୂର୍ଣ୍ଣ ରାସ୍ତାରେ ସେ ରାଲି ହେଇଛି, ଅହିଂସାତ୍ମକ ରାସ୍ତାରେ ରାଲି ହେଇଛି।
ଆଜି କଣ ହେଲା ମତେ କୁହନ୍ତୁ।
କିନ୍ତୁ ଯୋଉ ସଂଗଠନ ବା ଯୋଉ ବ୍ୟକ୍ତି ଏ ଘଟଣା ଘଟେଇଲେ, ସେମାନଙ୍କର ଏ ସଂଗଠନ ସହିତ କୌଣସି ଲେନଦେନ ନାହିଁ।
କିନ୍ତୁ ଯେତେବେଳେ ଏଭଳିଆ କାର୍ଯ୍ୟକଳାପ ଆରମ୍ଭ ହେଲା ସକାଳୁ ହିଁ ଆପଣ ନେତାମାନେ କୋଉଠି ଥିଲେ?
ତେଣୁ ଯେତେବେଳେ
ଦାୟୀ ଆପଣମାନଙ୍କୁ କାହିଁକି କରାଯିବନି?
ଆମେ ଆଜ୍ଞା ଦେଖନ୍ତୁ, ଆମର ଯୋଉ ରୁଟ୍ ଡିସାଇଡ ହେଇଥିଲା ସେ ପର୍ଯ୍ୟନ୍ତ ରାଲି ବାହାରି ନଥିଲା।
ହଁ ହୁଁ
ଯୋଉମାନେ ସେଠୁ ବାହାରିକିରି ଗଲେ ସେମାନେ ସଂଗଠନ ସହିତ କୌଣସି ଲେନଦେନ ନାହିଁ।
ହୁଁ
ଆମର ସେଇ ଭିନ୍ନ ଭିନ୍ନ ବର୍ଡରରେ, ଆମେ ଗାଜିପୁର ବର୍ଡରରେ ଥିଲୁ, ଭିନ୍ନ ଭିନ୍ନ ନେତୃତ୍ୱ ସିଂଘୁ ବର୍ଡରରେ ଥିଲେ, କିଏ ପଲବଲ ବର୍ଡରରେ ଥିଲେ, କିଏ ଟିକିରି ବର୍ଡରରେ ଥିଲେ।
ହୁଁ
ମାନେ ବହୁତ ସିଷ୍ଟମେଟିକ ୱେରେ ହାରାହାରି 20-30 ଲକ୍ଷ ଲୋକଙ୍କର ରାଲି ବହୁତ ସିଷ୍ଟମେଟିକ ୱେରେ ବ୍ୟବସ୍ଥିତ ଭାବରେ ଏବଂ ଅହିଂସାତ୍ମକ ରାସ୍ତାରେ ହେଲା।
ଆପଣମାନଙ୍କ ମଧ୍ୟରୁ କିଏ ଟ୍ରାକ୍ଟରରେ ବସିକି ସେମାନେ ନେତୃତ୍ୱ ନେଉଥିଲେ କି? ତାଙ୍କୁ ବତେଇଥିଲେ କି ନାଇଁ ବାଟ ଭାଙ୍ଗନି, ପୋଲିସ ବତେଇଥିବା ରୁଟ୍ରେ ହିଁ ଯାଅ, ଯାହା ଆମକୁ ପରମିଶନ ମିଳିଛି?
ଆଜ୍ଞା ନାଇଁ, ଶୁଣନ୍ତୁ, ଯୋଉମାନେ ଏ ଘଟଣା ଘଟେଇଲେ ସେମାନେ ଏ ସଂଗଠନ ସହିତ କୌଣସି ସମ୍ପୃକ୍ତ ନାହାନ୍ତି।
ହଁ, ସେମାନେ କଣ ହଠାତ୍ ବାହାରୁ ଚାଲି ଆସିଲେ?
ଏବଂ ଯେତେବେଳେ 20-30 ଲକ୍ଷ ଲୋକ, ଦେଖନ୍ତୁ ଯୋଉ ଘଟଣା ଘଟିଛି ପୁରା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ ଯୋଉମାନେ ଘଟଣା ଘଟେଇଛନ୍ତି ତାଙ୍କ ଉପରେ ସଖ୍ତ କାରବାଇ ହବା ଉଚିତ।
ହୁଁ
କିନ୍ତୁ କଥା ଉଠୁଛି ଯେ ଯେତେବେଳେ 20-30 ଲକ୍ଷ ଲୋକ ହାରାହାରି 2 ଲକ୍ଷ 2.5 ଲକ୍ଷ ଟ୍ରାକ୍ଟରରେ ଆସି ପହଞ୍ଚିଛନ୍ତି ଏବଂ ଯୋଉ ରୁଟ୍ ଦିଆଯାଇଥିଲା, ପୋଲିସ ସହିତ ଡିସ୍କସନ ହେଇଥିଲା, ସେଇ ରୁଟ୍ରେ ଯିବା ପାଇଁ ଡିସାଇଡ ହେଇଛି। ଏବଂ ଯେତେବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା, ଯେତେବେଳେ ଗୋଟିଏ ଗ୍ରୁପ, ଭିନ୍ନ ଗ୍ରୁପ ଯେତେବେଳେ ଆମ ସଂଗଠନ ସହିତ ସମ୍ପର୍କ ନାହିଁ, ସେମାନେ ଯାଉଛନ୍ତି, ପ୍ରେସ୍ ଏବଂ ପଚାରୁଛନ୍ତି ଏବଂ
ଆମେ ଏହା ବୁଝିବୁ କି ଆନ୍ଦୋଳନ ଏମିତି ଗୋଟେ ସ୍ଥିତିକୁ ଚାଲି ଆସିଲା, ବେକାବୁ ହେଇଗଲା, ଆପଣମାନଙ୍କ କଣ୍ଟ୍ରୋଲରେ ରହିଲା ନାହିଁ, ଆପଣ କଥା କି ଶୁଣିବାକୁ ପ୍ରସ୍ତୁତ ହେଲେନି?
ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ସଂଯୁକ୍ତ ନାଇଁ, କଥା ସେଇଟା ନୁହେଁ। ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ କହି ଦିଆଗଲା ସେମାନଙ୍କର କୌଣସି ଆମ ସହିତ ସମ୍ପର୍କ ନାହିଁ।
ହୁଁ
ସେତେବେଳେ ସେମାନେ ଚାଲିକିରି ଯାଉଛନ୍ତି ଏବଂ ଯୋଉଠି ଯୋଉ ପର୍ଯ୍ୟନ୍ତ ରୁଟ୍ ଦିଆଯାଇଥିଲା ତାକୁ ଭାଙ୍ଗି ଏବଂ ଆଇଟିଓ ଯାଇ ଲାଲକିଲ୍ଲା ପର୍ଯ୍ୟନ୍ତ ଯାଉଛନ୍ତି।
ହୁଁ
ମାନେ 20-30 ଲକ୍ଷ ଲୋକ ପୁରା ମାନେ ଅହିଂସାତ୍ମକ ରାସ୍ତାରେ, ବ୍ୟବସ୍ଥିତ ରାସ୍ତାରେ ଆନ୍ଦୋଳନ କରୁଛନ୍ତି।
କିନ୍ତୁ ଯୋଉମାନେ ଟେକା ପଥର ମାଡ଼ କଲେ, ବସ୍ ଭାଙ୍ଗିଲେ, ଟ୍ରାକ୍ଟରରେ ମଡେଇକି ମାରିଦେବାକୁ ଉଦ୍ୟମ କଲେ ଏବଂ ହିଂସାକାଣ୍ଡ ଘଟେଇଲେ, ଖଣ୍ଡା ଧରି ଆକ୍ରମଣ କରୁଛନ୍ତି, ଏମାନେ ଚାଷୀ ନା ନାହିଁ?
ଯୋଉ ରୁଟ୍ ଦିଆଯାଇଥିଲା, ଯଦି ଆଜ୍ଞା ମୁଁ କହୁଛି ବା, ଯୋଉମାନେ କଲେ ସେଇଟା ନିଶ୍ଚିତ ଭାବରେ ନିନ୍ଦନୀୟ ଏବଂ
ଏମାନେ ଆପଣଙ୍କ ଆନ୍ଦୋଳନକାରୀଙ୍କ ଭିତରୁ ନା ନାହିଁ?
ନା, ସେମାନେ ଏ ଆନ୍ଦୋଳନ ସହିତ କୌଣସି ସମ୍ପର୍କ ନାହିଁ।
ତାହେଲେ କିଏ ସେମାନେ?
ସେମାନଙ୍କୁ କିଭଳି ଭାବରେ ସେଟଅପ୍ କରାଯାଇଛି, ଯୋଡି ଦିଆଯାଇଛି, କେମିତି ସେ ଡିଷ୍ଟର୍ବାନ୍ସ ହବ। ଆପଣ ଦେଖ, 20-30 ଲକ୍ଷ ଲୋକ ଗୋଟିଏ ବ୍ୟବସ୍ଥିତ ଭାବରେ ଅହିଂସାତ୍ମକ ଭାବରେ ଜିନିଷ କଲେ ଏବଂ 5000 ଲୋକ ଯେତେବେଳେ ଯାଉଛନ୍ତି ସେତେବେଳେ
ଗଣତନ୍ତ୍ର ଦିବସରେ ଆପଣ ଆନ୍ଦୋଳନ ଏଇ ସ୍ଥିତିକୁ ନେଇ ଆସିବେ ଯେ ଆପଣମାନେ ହିଁ ଜାଣିପାରିବେ ନାହିଁ ଯେ ଆନ୍ଦୋଳନ କୁଆଡ଼ିକି ଯାଉଛି। ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ଆପଣଙ୍କ ପାଖକୁ ଫେରିବି, ପୁଣି ଥରେ ସମୟ ଦେବି ଆପଣଙ୍କୁ।
ନାଇଁ, ସେ ଯେତେବେଳେ
ଗୋଲକ ବାବୁ, ଏ ପ୍ରକାରର ଯୋଉ ସନ୍ଦେହ ଯାହା ଅମିୟ ବାବୁ କହୁଛନ୍ତି ଏବଂ ଅକ୍ଷୟ ବାବୁ ବି କହୁଛନ୍ତି ଯେ ଭିତରେ କିଛି ଏମିତିକି ଆଜି ଦିଲ୍ଲୀରେ ବି ପ୍ରତିକ୍ରିୟା ଆସିଛି, ଅରାଜକ ତତ୍ତ୍ୱ ପଶିଗଲେ ଏବଂ ଏଇ ନେଇକି ଭଣ୍ଡୁର କରିବା ପାଇଁ ଇଏ ଉଦ୍ୟମ ହେଇଥାଇପାରେ, ସନ୍ଦେହ ଆଶଙ୍କା କରୁଥିଲେ ମଧ୍ୟ ଅମିୟ ବାବୁ, କଣ କହିବେ?
ଦେଖନ୍ତୁ, ଆଜି ଯୋଉ ଘଟଣା ଘଟିଲା ଇଏ ପ୍ରକୃତରେ ବଡ଼ ନିନ୍ଦନୀୟ ଘଟଣା ଏବଂ ଏ ଘଟଣାକୁ ପୁରାପୁରି ଆଦେହରେ ଏ ଘଟଣା ଯୋଉ ଘଟିଲା ଆଜି, ଏ ଘଟଣା ସାଙ୍ଗରେ ଯୋଉ କୃଷକ ସଂଗଠନ ମାନେ କହୁଛନ୍ତି ଯେ ଆମେ ଆନ୍ଦୋଳନ କରୁଛୁ, 20-30 ଲକ୍ଷ ଲୋକ କୁଆଡେ ଏକାଠି ହେଇଛନ୍ତି, ଯୋଉ କଥା କହୁଛନ୍ତି, ମାନେ ସମ୍ପୂର୍ଣ୍ଣ ଭାବରେ ସେମାନେ ଦାୟୀ। ଯେତେବେଳେ ଆମେ ଗୋଟେ ଛୋଟିଆ ଆନ୍ଦୋଳନ ଏଇଠି ଭୁବନେଶ୍ୱରରେ କରୁ, ସେତେବେଳେ ପୋଲିସ ସାଙ୍ଗରେ ଆମର ଆଲୋଚନା ହୁଏ ଯେ ଆନ୍ଦୋଳନର ରୂପରେଖ କଣ ହବ। ଯଦି ଆମେ ଆନ୍ଦୋଳନ ରୂପରେଖ ଟିକେ ଉଗ୍ର ହୁଏ, ତା ଦେହରେ ବହୁତ ଲୋକ ତାର ସୁଯୋଗ ନିଅନ୍ତି, ବହୁତ ଜନଜୀବନ ହାନି ହୁଏ। ତେଣୁ ଯେତେବେଳେ ଆପଣ 20-30 ଲକ୍ଷ ଲୋକଙ୍କର ମୁଭମେଣ୍ଟ କରୁଛନ୍ତି, ସେ ସମୟରେ ଆପଣ ଏତେ ଢିଲା କିଭଳି ଭାବରେ ହଉଛନ୍ତି ଯେ ଆପଣଙ୍କ ନାଁ କହିକିରି, ସଂଗଠନ ନାଁ କହିକି ଲୋକ ଆସୁଛନ୍ତି, ଖଣ୍ଡା ଧରିକିରି ବୁଲଉଛନ୍ତି, ଖଣ୍ଡାରେ ମାରୁଛନ୍ତି, ପୋଲିସ ଉପରକୁ ଟ୍ରାକ୍ଟର ଚଢେଇ ଦଉଛନ୍ତି, ଯୋଉ ବ୍ୟାରିକେଡ କରାଯାଇଛି ତାକୁ ଭାଙ୍ଗି ଦଉଛନ୍ତି, ଆପଣ ଯାଇକି ଲାଲକିଲ୍ଲା ଉପରେ ଚଢି ଯାଉଛନ୍ତି। ଯୋଉ ପ୍ରକାରର କାଣ୍ଡ ଆଜି କରିଛନ୍ତି, ଏଇଟା କାହା ସାହସରେ ସେମାନେ କଲେ? ଯଦି ସେମାନେ ଏକୁଟିଆ ଆସିଥାନ୍ତେ କରିପାରିଥାନ୍ତେ। ଆପଣ ଆଜି କହୁଛନ୍ତି ଯେ ସେମାନେ ଆମ ଲୋକ ନୁହଁ, ଯେତେବେଳେ ଗଣ୍ଡଗୋଳ ହେଲା ସେତେବେଳେ କହୁଛନ୍ତି ଆମ ଲୋକ ନୁହଁ। ଆପଣ କଣ ଜାଣିପାରିଲେ ନାହିଁ ଯେ ଆମେ 30 ଲକ୍ଷ ଲୋକଙ୍କର ମୁଭମେଣ୍ଟ କରିବୁ, ସେ ଲୋକ ଯେତେବେଳେ ବେକାବୁ ହେବେ ତାଙ୍କୁ ସମ୍ଭାଳି ହବ ନାହିଁ? ତେଣୁ ଇଏ ପୁରାପୁରି ଭାବରେ ଗୋଟିଏ, ମୁଁ ମୂଳରୁ ଗୋଟିଏ କଥା କହିଥିଲି ଯେ ଯୋଉ ଚାଷୀମାନେ ଆଜି କହୁଛନ୍ତି ଆମେ ସେଠିକି ଯାଇଛୁ ବୋଲି, ଭାରତ ବର୍ଷର 90% ଚାଷୀ ଏ ଆଇନକୁ ସମର୍ଥନ କରୁଛନ୍ତି। ଏବଂ ଯେତେବେଳେ ସୁପ୍ରିମକୋର୍ଟ ଗୋଟିଏ କମିଟି କଲେ ଏବଂ କହିଲେ ଯେ କମିଟି 2 ମାସ ଭିତରେ ରିପୋର୍ଟ ଦବ, ଇଣ୍ଡିଭିଜୁଆଲ ଲୋକ ସେମାନଙ୍କର ମଧ୍ୟ ସେଠି ମତାମତ ଦେଇପାରିବେ। ଗତ 20 ତାରିଖ ଦିନ ତାଙ୍କର ମିଟିଂ ହେଲା, ସେ ମିଟିଂରେ ନିର୍ଣ୍ଣୟ ହେଲା ଯେ ସବୁ ଇଣ୍ଡିଭିଜୁଆଲ ଚାଷୀ ଗୋଟେ ପୋର୍ଟାଲ ଖୋଲାଗଲା, ତା ଦେହରେ ଦେବେ, ସେମାନେ ସବୁ ସଂଗଠନକୁ ଡାକିକି ତାର ମତାମତ ନେବେ, ତାର ରିପୋର୍ଟ ଦେବେ।
ଦାବି କିନ୍ତୁ ଗୋଟେ, ଆପଣ ଉଚ୍ଛେଦ କରିଦିଅନ୍ତୁ।
ଆଜ୍ଞା, ଆପଣ କାହିଁକି ଏତେ ବ୍ୟସ୍ତ? ଆପଣ ଯୋଉ ଦାବି କରୁଛନ୍ତି, ଭାରତ ବର୍ଷର 90% ଚାଷୀ ଏଇ ଆନ୍ଦୋଳନ ସାଙ୍ଗରେ ନାହାନ୍ତି। 90% ଚାଷୀ ମୋଦିଜୀଙ୍କ ସାଙ୍ଗରେ ଅଛନ୍ତି।
କିନ୍ତୁ ଗୋଲକ ବାବୁ, ଏଇ ଯୋଉ ଯୁକ୍ତି ଆସୁଛି ଯେ 60 ଦିନ ହେଇଗଲାଣି ଆଜ୍ଞା, କେତେ ଧୈର୍ଯ୍ୟ ଧରିବୁ, 150 ଲୋକ ମଲେଣି।
ଦେଖନ୍ତୁ, 60 ଦିନ ଭିତରେ ଭାରତ ସରକାର 12 ଥର ଏମାନଙ୍କ ସାଙ୍ଗରେ ବସିଛନ୍ତି, ଯୋଉ ଯୋଉ ଦାବି କରିଛନ୍ତି ସେ ଦାବି ବିଷୟରେ ଆଲୋଚନା କରିଛନ୍ତି ଭାରତ ସରକାର। ତାପରେ ବି ମାନ୍ୟବର ସୁପ୍ରିମକୋର୍ଟ କହିଲେ ଆକୁ ସ୍ଥଗିତ ରଖାଗଲା, ଆଲୋଚନା ପାଇଁ ଆସନ୍ତୁ, କମିଟି କରାଗଲା। ଏତେ ଅଧୈର୍ଯ୍ୟ କାହିଁକି? ଆନ୍ଦୋଳନ କରିକି ଆପଣ କଣ ସାବିତ କରିବାକୁ ଚେଷ୍ଟା କରୁଛନ୍ତି? ତେଣୁ ଯୋଉଭଳି ଭାବରେ ଆପଣ ଆକୁ ନଉଛନ୍ତି ଆନ୍ଦୋଳନକୁ, ଏଇଟା ଜମା ଜଣା ପଡୁନି ଯେ ଆପଣମାନେ କୃଷକର ହିତ ଚାହୁଁଛନ୍ତି। ଯୋଉମାନେ ଏଥିରେ ସାମିଲ ହେଇଛନ୍ତି ସେମାନେ କିଏ? ଆପଣ କହୁଛନ୍ତି ଓଡିଶାରୁ ଚାଷୀ ଯାଇଛନ୍ତି, କୋଉ ଚାଷୀ ଓଡିଶାରୁ ଯାଇଛନ୍ତି? ସେ ଜାଣିଛନ୍ତି ବିଲରେ କେତେ ଫସଲି ଧାନ ହୁଏ? କହିପାରିବେ ସେ କଥା? କୋଉମାନେ ଚାଷୀ ଯାଇଛନ୍ତି?
ନା, ଓଡ଼ିଶାର ତ ଚାଷୀ ଅଲଗା ସମସ୍ୟାର ସାମ୍ନା କରୁଛନ୍ତି ମଣ୍ଡିକୁ ନେଇକରି।
ଆଜି କହିଲି ପରା, ଇଏ ଯାଇଛନ୍ତି, ଅକ୍ଷୟ ବାବୁ ଯାଇଛନ୍ତି ଦିଲ୍ଲୀ। ଅକ୍ଷୟ ବାବୁ ଯଦି ଓଡିଶାରେ ବସିଥାନ୍ତେ, ଆଜି ଓଡିଶାରେ 56% ଚାଷୀ ତାଙ୍କର ଧାନ ବିକ୍ରି କରିପାରୁନାହାନ୍ତି। ଆମେ ଜାଣିଥାନ୍ତୁ ଯେ ଆପଣଙ୍କର ଚାଷୀଙ୍କ ପାଇଁ ଦରଦ ଅଛି। ଆପଣ କୋଉଠିକି ଯାଇଛନ୍ତି? ଆପଣ ଯାଇଛନ୍ତି ଦଙ୍ଗା କରିବା ପାଇଁ, ଆପଣ ଯାଇଛନ୍ତି ଝଗଡା କରିବା ପାଇଁ।
ନା, ଆପଣଙ୍କ ମତ କଣ? ଅମିୟ ବାବୁ ଆଶଙ୍କା କରୁଛନ୍ତି, ଅମିୟ ବାବୁ ବୋଧେ କହିପାରିଲେନି।
ଆପଣ ଓଡିଶା, ମୁଁ ଟିକେ ପ୍ରଶ୍ନ କରିବି, ଓଡିଶାରେ 56% ଚାଷୀ ବର୍ତ୍ତମାନ ଧାନ ବିକ୍ରି କରିପାରୁନାହାନ୍ତି, ପଡିକି ରହିଛି ଧାନ।
ନାଇଁ, ମୁଁ କହିବା
ଆପଣଙ୍କର ସେଥିପାଇଁ ଚିନ୍ତା ନାହିଁ, ଆପଣ ଦିଲ୍ଲୀ ପଳାଉଛନ୍ତି ଇଏ ଝଗଡା କରିବା ପାଇଁ।
ବର୍ତ୍ତମାନ ଏଇ ଯୋଉ କୃଷି,
ଇଏ ହଉଛି ଆପଣଙ୍କର ଚାଷୀ ପ୍ରେମ? ବିଲକୁଲ ଇଏ ଲୋକ
ଚାଷୀ ଆନ୍ଦୋଳନ ଭଣ୍ଡୁର ପାଇଁ ଏମିତି
ନାଇଁ, ଶୁଣନ୍ତୁ
ଯୋଉ, ମୁଁ ଟିକେ ସାରିଦିଏ, ଇଏ ଯୋଉ ଲୋକ ଅଛନ୍ତି ଆଜ୍ଞା, ଇଏ ବିଲକୁଲ ଚାଷୀ ନୁହଁ, ଇଏ ହଉଛନ୍ତି ଦଲାଲ।
କରାଯାଇଛି ବୋଲି ଯେ ଅମିୟ ବାବୁ କହୁଛନ୍ତି।
ପଞ୍ଜାବ ହରିୟାଣାର ଚାଷୀମାନଙ୍କଠୁ ଜିନିଷ ନେଇକିରି ତାକୁ ବିଦେଶରେ ଚଢା ଦରରେ ବିକ୍ରି କରନ୍ତି। ଇଏ ନୂଆ ଆଇନ ଆସିଲେ ଯୋଉ କୋଟି କୋଟି ଟଙ୍କା ସେମାନେ ମୁନାଫା କମାଉଛନ୍ତି ସେଇଟା ମାଡ଼ ଖାଇଯିବ।
ଅମିୟ ବାବୁ ଯୋଉ ସନ୍ଦେହ କରୁଛନ୍ତି ଆପଣ ଟିକେ କହିଦିଅନ୍ତୁ।
ସେଥିପାଇଁ ଏମାନେ ଏ ଲଢେଇକୁ ଆଗକୁ ନଉଛନ୍ତି।
ଅମିୟ ବାବୁ ସନ୍ଦେହ କରୁଛନ୍ତି ଆପଣଙ୍କ ଉପରେ, ଆପଣଙ୍କ ଉପରେ ଅମିୟ ବାବୁ ସନ୍ଦେହ କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ପୁରାପୁରି ଭାବରେ କଂଗ୍ରେସ ଦଳ ଏ ଆନ୍ଦୋଳନର ପୃଷ୍ଠଭୂମିରେ ଅଛି। କୋଉଠି ନା କୋଉଠି କଂଗ୍ରେସ ଯେତେବେଳେ ନିଜର ସତ୍ତା ହରଉଛି, ନିଜ ସତ୍ତା ବଞ୍ଚେଇବା ପାଇଁ ମୋଦି ଖରାପ, ମୋଦି ଯାହା କହିଲେ ତାହା ଖରାପ। ଆପଣ କାହିଁକି କଲେନି? 50 ବର୍ଷ ଆପଣ ଭାରତ ବର୍ଷ ଶାସନରେ ରହିଲେ, ପୁରାପୁରି ସମ୍ପୂର୍ଣ୍ଣ ଭାବରେ ହାତ ନାହିଁ, ଏମାନଙ୍କର ହାତ ନାହିଁ, ଏତେ ସାହସ କରିଦେଲେ ସେମାନେ ଲାଲକିଲ୍ଲା ପର୍ଯ୍ୟନ୍ତ ପଳେଇଥିବେ।
ନାଇଁ, ହିଂସା ପଛରେ କଣ କଂଗ୍ରେସର ହାତ ଅଛି ବୋଲି ଆପଣ କହିବେ? ଓକେ, ଅମିୟ ବାବୁ ୟାର ଜବାବ ନେବି, କିନ୍ତୁ ତା ପୂର୍ବରୁ
କେବଳ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ, ଚାଷୀର ସ୍ୱରକୁ ଚପେଇ ଦେବା ପାଇଁ ବିଜେପି ଦଳ ପ୍ରାୟୋଜିତ କରି ଏ ଆନ୍ଦୋଳନ, ଏଇ ଯୋଉ ଘଟଣା ଘଟିଛି, ଏ କରାଯାଇଛି।
ହଁ ଠିକ, ତାର ଜବାବ ତ ଦେଇସାରିଲେଣି, ମୁଁ ଆପଣଙ୍କୁ ପୁଣି ଥରେ ଆସିବି, କିନ୍ତୁ ରାଜାରାମ ଶତପଥୀ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜି ମଧ୍ୟ ଯେଉଁଭଳି ଭାବେ କିଛି ସମୟ ତଳେ ଟ୍ୱିଟ୍ କରିଛନ୍ତି କିଛି ଘଣ୍ଟା ତଳେ ବିଜେପିର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର, ତା ସହିତ ଏକ ଭିଡିଓ ମଧ୍ୟ ଦେଖେଇଛନ୍ତି, ତାକୁ ମଧ୍ୟ ଦର୍ଶକମାନଙ୍କୁ ଦେଖିବାକୁ ଚାହିଁବି। ଏବଂ ତା ସହିତ ଇଏ ହେଉଛି ସେ ଦୃଶ୍ୟ, ଦେଖନ୍ତୁ, ତାପରେ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦୁଃଖଦ ବୋଲି ସେ ଲେଖିଛନ୍ତି। ଜାତୀୟ ପତାକାକୁ କିଭଳି ଫୋପଡ଼ା ଯାଉଛି ଆନ୍ଦୋଳନକାରୀମାନଙ୍କୁ ଦେଖନ୍ତୁ। ଆଜି ହେଉଛି 72ତମ ଗଣତନ୍ତ୍ର ଦିବସ। ଲାଲକିଲ୍ଲାର ସେଇ ପ୍ରାଚୀର ଯୋଉଠିକି ପ୍ରଥମ ପ୍ରଧାନମନ୍ତ୍ରୀଙ୍କଠୁ ନେଇକି ଆଜିର ପ୍ରଧାନମନ୍ତ୍ରୀଙ୍କ ପର୍ଯ୍ୟନ୍ତ ତିରଙ୍ଗା ଫରଫର ହେଇକି ଉଡ଼େ ସ୍ୱାଧୀନତା ଦିବସରେ, ଏବଂ ସେଠି ପ୍ରଧାନମନ୍ତ୍ରୀମାନେ ସମ୍ବୋଧିତ କରନ୍ତି। ଇଏ ହେଉଛି ସେଇ ସ୍ଥାନ। ରାଜାରାମ ବାବୁ, ଠିକ 20 ଦିନ ତଳେ ଆମେରିକାରେ ମଧ୍ୟ କ୍ୟାପିଟଲ ହିଲରେ ଦୃଶ୍ୟ ଏମିତି ଘଟିଥିଲା। ଆମେ ବହୁତ ନିନ୍ଦା କରିଥିଲେ ଯେ ଏତେ ବଡ଼ ଗଣତନ୍ତ୍ର ଏମିତି କେମିତି ହେଲା। ଆଜି ଇଏ କଣ ଦୃଶ୍ୟ, କଣ କହିବେ ଏ ନେଇକି?
ଆମେରିକା ହେଉଛି ପୃଥିବୀର ସବୁଠୁ ପୁରୁଣା ଗଣତନ୍ତ୍ର, ଭାରତ ହେଉଛି ପୃଥିବୀର ସବୁଠୁ ବୃହତ ଗଣତନ୍ତ୍ର। ଆମେ ଯାହା ଆପଣ କହିଲେ, କିଛି ଦିନ ତଳେ କ୍ୟାପିଟାଲରେ ତାଙ୍କର ଯେଉଁ ପ୍ରକାର ହିଂସାକାଣ୍ଡ ହେଲା, କଂଗ୍ରେସ ଭିତରେ ପଶିଛି ଯେଉଁ ଲୋକମାନେ ଯେଭଳି ଭାବରେ ହିଂସାକାଣ୍ଡ ସେଠି କଲେ, ସାରା ପୃଥିବୀରେ ସମସ୍ତେ ତାକୁ ନିନ୍ଦା କଲେ, ଆମେ ମଧ୍ୟ ନିନ୍ଦା କରୁଛୁ।
କିନ୍ତୁ ଆମେ ଶିଖିଲୁନି ସେଥିରୁ।
କିନ୍ତୁ ଆମ ଆଜି ଚାଷୀଙ୍କ ନାଁରେ ଏଇ ଯେଉଁ ମହାଶୟମାନେ ଯାହା ସବୁ କଲେ ଦିଲ୍ଲୀରେ, ଯେଉଁ ପ୍ରକାର କାଣ୍ଡ କଲେ, ସେଥିରେ ସାରା ଦେଶ ପୃଥିବୀରେ ବର୍ତ୍ତମାନ ମୁଣ୍ଡ ନଇଗଲା ଆମର। ସାରା ପୃଥିବୀରେ ଆମ ମୁଣ୍ଡ ନଇଗଲା।
ନା, ଏହା କରିବା କଣ 26 ଜାନୁଆରୀ ହିଁ ମିଳିଥିଲା?
ବାସ୍, ନାଇଁ, ମୁଁ ସେ କଥା କହୁଛି ଯେ ଆପଣ ସରକାରଙ୍କର କୌଣସି ନିଷ୍ପତ୍ତି ସହିତ ଅରାଜି ହେଇପାରନ୍ତି, ଆପଣ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଆନ୍ଦୋଳନ କରିପାରନ୍ତି, ସେଥିରେ ମନା ନାହିଁ।
ହୁଁ
ସେ ଏ କଥା ମଧ୍ୟ ସୁପ୍ରିମକୋର୍ଟରେ ଉଠିଥିଲା। ସୁପ୍ରିମକୋର୍ଟ କହିଲା ଆପଣ ପୋଲିସ ସହିତ ପରମିଶନ ନେଇ କରନ୍ତୁ, କେହି ତ ମନା କରିନାହାନ୍ତି ଆପଣଙ୍କ ଆନ୍ଦୋଳନ କରିବା ପାଇଁ, ସରକାର ବି ପରମିଶନ ଦେଇଛନ୍ତି। କିନ୍ତୁ ଆନ୍ଦୋଳନ ନାଁରେ ଆପଣ ଦେଖନ୍ତୁ, ଆଜି ପୁଣି ରିପବ୍ଲିକ ଡେ, ଆଜି ଭଳିଆ ଦିନରେ ଯାହା ସବୁ ସେମାନେ କରିଛନ୍ତି ଆପଣ ଦେଖନ୍ତୁ, ମୁଣ୍ଡ ନଇଗଲା ଆମର, ମାନ ଇଜ୍ଜତ ଚାଲିଗଲା ସାରା ପୃଥିବୀରେ।
ହୁଁ
ଆମେ ଯାହା ନିଜକୁ ଗର୍ବ କରୁଥିଲୁ, ଆମେ ଗୋଟେ ଭାରତର ଏତେ ବଡ ବୃହତ ଗଣତନ୍ତ୍ର, ଆମର ଆଜି କିଛି ରହିଲାନି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା, ମୂଳରୁ ଏ ଆନ୍ଦୋଳନ ବେଳୁ କଣ ସନ୍ଦେହ କରାହଉଥିଲା ଯେ ଏମାନେ ଚାଷୀ ନୁହନ୍ତି, କାହିଁକିନା ଚାଷୀ ହେଇଥିଲେ ସେମାନେ ଏଇ ପ୍ରକାର ବ୍ୟବହାର ଆଚରଣ କେତେବେଳେ ପବ୍ଲିକଲି କେବେ କରିବେନି।
ହୁଁ
କଣ ସନ୍ଦେହ କରାହଉଥିଲା? ଏମାନେ ଚାଷୀଙ୍କ ନାଁରେ ଦଲାଲ ମାନେ, ଯେଉଁମାନେ ଆକ୍ଚୁଆଲି ଚାଷୀଙ୍କଠାରୁ କିଣି ଅଳ୍ପ ପଇସାରେ ସରକାରୀ ରେଟ୍ରେ ମଣ୍ଡିରେ ବିକନ୍ତି, ଏପିଏମସି ପଞ୍ଜାବରୁ ବେଶୀ ଆସିଛନ୍ତି ସେଇମାନେ।
ହୁଁ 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 ମାନେ ପୁରା ଆନ୍ଦୋଳନକୁ କିଛି ରାଜ୍ୟର ଚାଷୀମାନେ ହିଁ ଅକ୍ତିଆର କରି ରଖିଛନ୍ତି।
ଆଜି ସେମାନେ ନିଜକୁ ପ୍ରମାଣିତ କରିଛନ୍ତି। ନାଇଁ ନାଇଁ, ଆପଣ ବିଶ୍ୱାସ କରିପାରିବେନି, ପଞ୍ଜାବରେ ସେମାନେ, ଗୋଟେ ସେକେଣ୍ଡ, ହଁ ଶୁଣନ୍ତୁ, ଗୋଟେ ସମୟରେ ଆପଣ ବିଶ୍ୱାସ କରିପାରିବେନି, ବର୍ଷକୁ ସେମାନେ 1500ରୁ 1600 କୋଟି ଟଙ୍କା ରୋଜଗାର କରନ୍ତି କମିଶନ ବାବଦରେ
ତାହେଲେ ସରକାର ଦଲାଲ ମାନଙ୍କ ସହିତ କଣ ଆଲୋଚନା କରୁଥିଲେ? ଆପଣ କଣ କହୁଛନ୍ତି?
ହୁଁ
ତାଙ୍କର ସେଠି। ତେଣୁ ଏଇ ଯୋଉ ନୂଆ ଆଇନ ହେଇଛି, ଏଇଥିରେ ସେଇମାନଙ୍କର ବେଶୀ କ୍ଷତି ହବ, କାହିଁକିନା ସରକାରଙ୍କର ଉଦ୍ଦେଶ୍ୟ ଯେ ଚାଷୀ ବିକିବ ଏବଂ ଯିଏ କିଣିବ।
ହୁଁ ଆପଣ କହୁଛନ୍ତି ସେଥିପାଇଁ ବିଚଳିତ ହେଇକି ଏଭଳିଆ ହିଂସାକାଣ୍ଡ?
ବିଚଳିତ ମୂଳରୁ ସେଇ କଥା ସନ୍ଦେହ କରାହଉଥିଲା, ସରକାର କହୁଥିଲେ। ଏବଂ ସେଇଥିଲାଗି ଆଜି ଦେଖନ୍ତୁ, ଆପଣଙ୍କ ମନେ ଥିବ, ସରକାର ଆ ଭିତରେ ଯେତେ ଥର ଡାକିଛନ୍ତି, 11-12 ଥର, ସରକାର କଣ କହିଛନ୍ତି?
କ୍ଲଜ ବାଇ କ୍ଲଜ ଆଲୋଚନା।
କ୍ଲଜ ବାଇ କ୍ଲଜ ଆଲୋଚନା କରାଯିବ। ଏ ଆଇନରେ ଯଦି ଆପଣଙ୍କର କିଛି ଅସୁବିଧା ହେବ ବୋଲି ଆପଣ ଆଶଙ୍କା କରୁଛନ୍ତି, ତା ବି ଆମକୁ କୁହନ୍ତୁ, ଆମେ ଆମେଣ୍ଡମେଣ୍ଟ କରିବାକୁ ରାଜି ଅଛୁ। ତାଙ୍କର ଗୋଟିଏ ଦାବି ଆପଣ ମୂଳରୁ ଦେଖିଥିବେ, ଆମେ କିଛି ଆଲୋଚନା କରିବୁନୁ।
ନାଇଁ, ମୁଁ ସେକେଣ୍ଡ ପାର୍ଟରେ ସେ ଦାବି ଆଡ଼ିକି ଆସିବି। ମତେ ଗୋଟେ କଥା କୁହନ୍ତୁ, ଆଜି ଯେତେବେଳେ ସୁପ୍ରିମକୋର୍ଟ କହିଲେ ଦିଲ୍ଲୀ ପୋଲିସ ଉପରେ ଛାଡ଼ିଦେଲେ ଆନ୍ଦୋଳନ ପାଇଁ ପରମିଶନ ଦେବାକୁ, ଦିଲ୍ଲୀ ପୋଲିସ ରୁଟ୍ ଦେଲା, ଟାଇମିଂ ଦେଲା ଏବଂ ଯାହା ଆଜି ଜାତୀୟ ଗଣମାଧ୍ୟମରେ ଖବର ଆସୁଛି, ଯେତେବେଳେ କି ରାଜପଥରେ ପରେଡ ଚାଲିଥିଲା ସେତେବେଳଠୁ ଗଣ୍ଡଗୋଳ ଆରମ୍ଭ ହେଲାଣି। ତାମାନେ ଏକ୍ଜାକ୍ଟଲି ଟିକ୍ରି, ସିଙ୍ଘୁ, ଗାଜିପୁର ଯୋଉ ଏଣ୍ଟ୍ରି ପଏଣ୍ଟ ଗୁଡିକରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି, ସେପଟେ ଯେତେବେଳେ ରାଲି ଆରମ୍ଭ ହେଲା ସେତେବେଳଠୁ ହିଁ ହିଂସାକାଣ୍ଡ ଆରମ୍ଭ ହେଲାଣି, ସେତେବେଳଠୁ ହିଁ ପୋଲିସର ମୁହାଁମୁହିଁ ଆରମ୍ଭ ହେଲାଣି।
ଏଇ ଯୋଉ ଆନ୍ଦୋଳନ ମୁଁ କହିବା କଥା, ଏଇ ଯୋଉ ଆନ୍ଦୋଳନ ଆଜି ଆପଣ ଯାହା ଦେଖିଲେ, ସାରା ପୃଥିବୀରେ ସମସ୍ତେ ଭାରତର ଲୋକମାନେ ବି ଦେଖିଛନ୍ତି, ଏ ଆନ୍ଦୋଳନ ଗୋଟେ ପ୍ରାୟୋଜିତ ଆନ୍ଦୋଳନ।
ସେତେବେଳେ ନେତାମାନେ କଣ କରୁଥିଲେ?
ଯୋଉ ହିଂସାକାଣ୍ଡ ହେଇଛି ପ୍ରାୟୋଜିତ।
ମୁଁ କହିବାକୁ ଚାହୁଁଥିଲି ଯେ ଦିନ 12ଟା ପରେ ଇଏ ଆନ୍ଦୋଳନ ହିଂସାତ୍ମକ ହେଇଗଲା ନୁହଁ, ଆରମ୍ଭରୁ ହିଁ।
ସେମାନେ ପୋଲିସଠୁ ପରମିଶନ ଆଣିଛନ୍ତି 12ଟା ପରେ ଆନ୍ଦୋଳନ ଆରମ୍ଭ କରିବେ। ପୋଲିସ ମଧ୍ୟ ତାଙ୍କୁ କୋଉ ରାସ୍ତାରେ ଯିବ?
କିନ୍ତୁ ଯେତେବେଳେ ସେମାନେ ଯାତ୍ରା ଆରମ୍ଭ କଲେ ଏକ୍ଜାକ୍ଟ ତାଙ୍କ କ୍ୟାମ୍ପରୁ, ସେତେବେଳଠୁ ହିଁ ଜଣା ପଡୁଥିଲା କୋଉଠି ନା କୋଉଠି ମୁହାଁମୁହିଁ ସ୍ଥିତି ଆସିଯାଇଥିଲା।
ମୋର କହିବା କଥା, ଏଇ ଯୋଉ ନେତାମାନେ ପୋଲିସ ସହିତ ବସିକିରି ଆଗ୍ରିମେଣ୍ଟ କରିଥିଲେ ଯେ ଆମେ ଏଇ ରାସ୍ତାରେ ଯିବୁ, ଏତିକି ଲୋକ ଯିବୁ, ଶାନ୍ତି ଶୃଙ୍ଖଳାରେ ଯିବୁ ବୋଲିକିରି ବାରମ୍ବାର କହୁଥିଲେ, ଟିଭିରେ ମଧ୍ୟ କହିଛନ୍ତି ଗଣ୍ଡଗୋଳ କରିବା ପାଇଁ ଆମର କେହି କିଛି ଆମେ ଯିବୁନୁ। ଏ ନେତାମାନେ କୋଉଠି ଥିଲେ? ଏ ନେତାମାନେ ଆପଣ ଭାବୁଛନ୍ତି ମାନେ ଭଲ ଲୋକ, ଏମାନେ କିଛି କରିନାହାନ୍ତି? ମାନେ ଆମ ମୁଣ୍ଡ ନେଇଗଲା, ଆମ ମାନ ଇଜ୍ଜତ ଆଜି ଦେଶରେ ଚାଲିଗଲା। ଏଇ ନେତାମାନଙ୍କ ଏଇମାନେ ପ୍ରାୟୋଜିତ କରି କରିଛନ୍ତି ଆଜ୍ଞା, ସେଥିରେ ସାମାନ୍ୟତମ ସନ୍ଦେହ ନାହିଁ।
ନା, ଆପଣ କହୁଛନ୍ତି ନେତାମାନେ ଉସ୍କେଇଛନ୍ତି ଏମିତି କରିବାକୁ?
ଆପଣଙ୍କର ଯଦି ଆନ୍ଦୋଳନକାରୀଙ୍କ ଉପରେ ଅକ୍ତିଆର ନାହିଁ, ଆପଣ ଆନ୍ଦୋଳନ ପାଇଁ କାହିଁକି ସେଠି ଯାଇକିରି ତାଙ୍କ ପକ୍ଷରୁ କହୁଥିଲେ ଯେ ଆମେ ଆଗ୍ରିମେଣ୍ଟ କରିବୁ ବୋଲିକିରି? ଆପଣ ଯଦି ଭାବୁଛନ୍ତି ଯେ ବାହାର ଲୋକ ଆସି ଏତେ କାମ ସବୁ କରିଦେଲେ, ତାହେଲେ ଆପଣ ସେଠି କଣ କରୁଥିଲେ? ଆପଣ କାହିଁକି ଯାଇକି
ଶତପଥୀ, ଏହା ମଧ୍ୟ କିଛି କୁହାଯାଉଛି, କିଛି ଦଳ ପକ୍ଷରୁ, ଖାସ କଂଗ୍ରେସ ପକ୍ଷରୁ ମଧ୍ୟ ଏହା ବୟାନ ଆସିଛି ଯେ ପୋଲିସ କଣ କରୁଥିଲା ଆଜି ଜାନୁଆରୀ 26, କିଭଳି ଲାଲକିଲ୍ଲା ଉପରେ ଚଢିଗଲେ ଆନ୍ଦୋଳନକାରୀ ମାନେ, ଗୁଇନ୍ଦା ଖବର କେମିତି ରହିଲାନି?
ଆଉ ଆପଣ ସେ ପୋଲିସକୁ ଦୋଷ ଦେଇପାରନ୍ତି, ମୁଁ ମନା କରୁନି ପୋଲିସ କଣ କରିଥିଲା ବୋଲିକି ସେ କଥା କହିବା ପାଇଁ, କିନ୍ତୁ ପୋଲିସ ଆଜି କଣ କରିପାରିଥାନ୍ତା ଆପଣ ଥରେ ଚିନ୍ତା କଲେ। ଟିୟର ଗ୍ୟାସ କରାଯାଇଛି, ଲାଠି ଚାର୍ଜ ମଧ୍ୟ ଯାଏ କରାଯାଇଛି, ତାପରେ ପୋଲିସ କଣ କରିଥାନ୍ତା? ଗୁଳି ଫୁଟେଇଥାନ୍ତା। ଏମାନେ ଅପେକ୍ଷା
ଜଣେ ଆଡିସନାଲ ଡିସିପିଙ୍କୁ ଟ୍ରାକ୍ଟର ଚଢେଇକି ମାରିବାକୁ ଉଦ୍ୟମ ହେଇଥିଲା।
ଟ୍ରାକ୍ଟର ଚଢେଇ ମାରିବା ପାଇଁ ଆପଣ ଦେଖୁଛନ୍ତି, ନିଜେ ଭିଜୁଆଲ୍ସ ଦେଖାଉଛନ୍ତି। ଆପଣ ଭାବନ୍ତୁ, ତାପରେ ପୋଲିସ କେବଳ କରିଥାନ୍ତା ଗୁଳି ଫୁଟେଇଥାନ୍ତା। ଆଜି ଯଦି ପ୍ରକୃତରେ ଗୁଳି ଫୁଟେଇଥାନ୍ତା ପୋଲିସ, ଆପଣ ଭାବିଲେ ପରିସ୍ଥିତି କଣ ହେଇଥିଲା? ଏମାନେ ସେଇଆ କରେ ମୁହଁ କଣ ହେଇଥାନ୍ତା?
ବିଶ୍ୱ ଦରବାରରେ ଭାରତର ମୁହଁ କଣ ହେଇଥିଲା?
ଏମାନେ ଆପଣ ଏଇ ଯୋଉ ପ୍ରାୟୋଜିତ କାର୍ଯ୍ୟକ୍ରମ ବୋଲି ମୁଁ କହୁନି ଆନ୍ଦୋଳନ, ଏହାର ମୂଳ ଉଦ୍ଦେଶ୍ୟ ଥିଲା ପୋଲିସ ଗୁଳି ମାରୁ, କିଛି ଲୋକ ତା ଦେହରେ ମରନ୍ତୁ, ତାହେଲେ ଆମେ ଏ ମୋଦି ସରକାର ବା ଆମକ ସରକାର, ଭାରତ ସରକାର ତାକୁ ବିଦେଶରେ ବଦନାମ କରିବା ପାଇଁ ଆମକୁ ଗୋଟେ ସୁଯୋଗ ମିଳିବ। ଏଇଥିପାଇଁ ମୁଁ କହୁଛି ଆଜ୍ଞା, ଏଇଥିପାଇଁ ମୁଁ ବାଧ୍ୟ ହେଇକିରି କହୁଛି ଯେ ଏହା ଏକ ପ୍ରାୟୋଜିତ କାର୍ଯ୍ୟକ୍ରମ।
ଯୋଉ ଦୃଶ୍ୟ ପ୍ରକୃତରେ ଲାଲକିଲ୍ଲାର, ତା ମଧ୍ୟ ମୁଁ ଅନୁରୋଧ କରିବି ଦେଖିବାକୁ ମୋ ସହଯୋଗୀଙ୍କୁ ଯେ ଲାଲକିଲ୍ଲା ଉପରେ ଯେଉଁଭଳି ଭାବେ ଚଢିକି ସେଠିକି ନିଜର ପତାକା ଲଗାଇ ଉଦ୍ୟମ କରାଗଲା, ଏଇ ଭିତରେ ତାପରେ ଏକ ପ୍ରତିକ୍ରିୟା ମଧ୍ୟ କେତେ ଗଣମାଧ୍ୟମରେ ଆସିଥିଲା। ସେମାନେ କହିଥିଲେ ଯେ ଆମେ ଯୋଉ ବାର୍ତ୍ତା ଦେବାକୁ ଚାହୁଁଥିଲୁ ତା ଦେଇଦେଲୁ। ଅର୍ଥାତ୍ କଣ ବାର୍ତ୍ତା ଦେବାକୁ ଚାହୁଁଥିଲେ? ଏଇ ହିଂସାକାଣ୍ଡ, ଏଭଳି ଲାଲକିଲ୍ଲା ଯାହାକି ପୁରା ରାଷ୍ଟ୍ର ଧରୋହର, ସେଠି ଚଢିକି ପତାକା ଲଗେଇବା ଏବଂ ଜାତୀୟ ପତାକା ଯେଭଳି ଫୋପାଡ଼ି ଦିଆଯାଉଛି ତା ମଧ୍ୟ ଆମେ ଦେଖିଲେ। ପ୍ରକୃତରେ ଇଏ ଅରାଜକ ତତ୍ତ୍ୱମାନେ ପ୍ରକୃତରେ କଣ ଚାହୁଁଛନ୍ତି? ଏମାନେ ତିନୋଟି ଆଇନକୁ ଉଚ୍ଛେଦ ଚାହୁଁଛନ୍ତି, ଚାଷୀମାନଙ୍କ ସ୍ୱାର୍ଥ ଚାହୁଁଛନ୍ତି, ନ୍ୟାୟ ପଛରେ ପ୍ରକୃତରେ କଣ ଅନ୍ୟ ଭିନ୍ନ ଉଦ୍ଦେଶ୍ୟ ରହିଛି? ଅମିୟ ବାବୁ, ଆପଣ କିଛି କହିବାକୁ ଚାହିଁବେ? ଦୁଃଖଦ ବୋଲ ତ ଆଜି ଆପଣଙ୍କ ରାହୁଲ ଗାନ୍ଧୀ ନେତା କହିଦେଲେ, କିନ୍ତୁ ଇଏ ପ୍ରକୃତରେ ଏ ଦୁଃଖ ସ୍ଥିତି ଆସିବ ବୋଲି ଆଗକୁ ଜଣାନଥିଲା। ସ୍ଥିତି ଯେତେବେଳେ ଇଆଡ଼ିକି ଯାଉଥିଲା, ଟ୍ରାକ୍ଟର ରାଲି ନାଁରେ ଏ ପ୍ରକାର ସୁଯୋଗ କାହିଁକି ତିଆରି କରାଗଲା?
ଦେଖନ୍ତୁ, ଆଜି ସମ୍ମାନୀୟ ରାହୁଲ ଗାନ୍ଧୀ କହିଛନ୍ତି ଏଇ ଯେଉଁ ଘଟଣାଟି ଘଟିଲା ଦୁଃଖ ପ୍ରକାଶ କରିଛନ୍ତି ଏବଂ ଏଇଭଳି ଘଟଣା ଘଟିବା ଉଚିତ ନୁହେଁ ଏବଂ ସମ୍ପୂର୍ଣ୍ଣ ଭାବରେ ଏଇ ଘଟଣାଟି ନ୍ୟାୟିକ ସଙ୍ଗୀତ ନୁହେଁ। ସେଥିପାଇଁ ଆମେ ଆଶା କରୁଛୁ ଏବଂ ବିଶ୍ୱାସ ବି ରଖୁଛୁ ନାଇଁ, ତଦନ୍ତ ହେବା ଦରକାର।
ତଦନ୍ତ ହେବା ଦରକାର।
ସେ ତଦନ୍ତରେ ନିଶ୍ଚିତ ଭାବରେ ସଠିକ କଥା ଜଣାପଡ଼ିବ। ଯଦି କେନ୍ଦ୍ର ସରକାର କଣ ଜାଣିନଥିଲେ?
ନା, ଏଇ ଯୋଉ ଅରାଜକ ତତ୍ତ୍ୱମାନେ ଆସୁଛନ୍ତି ଅମିୟ ବାବୁ, ପଞ୍ଜାବରେ ତ ଆପଣଙ୍କ ସରକାର ଅଛି, ଏମାନେ ଆସୁଛନ୍ତି ଏମିତି କରିବାକୁ, ଆପଣଙ୍କ ସରକାରଙ୍କ ପାଖରେ ସେଠି ଖବର ରହିଲାନି?
ଶୁଣନ୍ତୁ, କେନ୍ଦ୍ର ସରକାର ଶୁଣନ୍ତୁ, ନାଇଁ ନାଇଁ ଶୁଣନ୍ତୁ, ପଞ୍ଜାବ ସରକାର, ଶୁଣନ୍ତୁ, କେନ୍ଦ୍ର ସରକାର ଦୀର୍ଘ 2 ମାସ ହେଲାଣି ଜାଣିଲେଣି ଯେ ଚାଷୀମାନେ ତାଙ୍କ ସହିତ 12 ଥର ବୈଠକ ଡିସ୍କସନ କଲେଣି। ତାପରେ କେନ୍ଦ୍ର ସରକାର ଜାଣିବା ଦରକାର, ଆଜି ହେଉଛି ପବିତ୍ର ଜନରାଜ୍ୟ ଦିବସ। ଏଇ ଦିବସରେ ଦିଲ୍ଲୀ ସହରକୁ ଚାଷୀମାନେ ଆସିବେ ତାଙ୍କର ହକ୍ ପାଇଁ ଏବଂ ଦିଲ୍ଲୀ
ସେ ତ ସୁପ୍ରିମକୋର୍ଟ କହିବା ପରେ ସେଥିପାଇଁ ପରମିଶନ ବି ଦିଆଗଲା, ତାମାନେ ପରମିଶନ ଦେବା ଭୁଲ ଥିଲା, ମୂଳରୁ ନ ଦେଇଥିଲେ ଭଲ ହେଇଥାନ୍ତା।
ପୋଲିସକୁ ମଧ୍ୟ କୁହାଯାଇଛି ସେମାନେ ଶୁଣନ୍ତୁ ନା, ପରମିଶନ ଦିଆଗଲା, ଆସିଲେ।
ବର୍ତ୍ତମାନ ସିଆ ହିଁ ବିଚାର କରାଯିବ କି?
ଶୁଣନ୍ତୁ, ଚାଷୀମାନେ ଆସିଲେ ଏବଂ ତାଙ୍କୁ ପ୍ୟାରେଡ କଲେ।
ହଁ
ସେଥିରେ ଯଦି ଏଇ ଯୋଉ ଅଘଟଣଟି ଘଟୁଛି ସବୁ, ସେଥିପାଇଁ କେନ୍ଦ୍ର ସରକାର ଯଥେଷ୍ଟ ପୂର୍ବରୁ ସତର୍କ ରହିବା କଥା।
ହଁ ହଁ
କିନ୍ତୁ କେନ୍ଦ୍ର ସରକାରଙ୍କର ଆଇନ ଶୃଙ୍ଖଳା ଏପରି ବିପର୍ଯ୍ୟସ୍ତ ହେଇଛି, ଯାହାଫଳରେ ଏଇଠି ଆଜି ପ୍ରମାଣିତ ହେଇଗଲା ଜନରାଜ୍ୟ ଦିବସରେ।
ହୁଁ ଏଇ ଯୋଉ ତଥ୍ୟ ରହିଥିଲା ଯେ ଜାନୁଆରୀ 13ରୁ 18 ଭିତରେ ପାକିସ୍ତାନରେ ପ୍ରାୟ 308ଟି ଟ୍ୱିଟର ଆକାଉଣ୍ଟ ଖୋଲାଯାଇ ଷଡ଼ଯନ୍ତ୍ର କରାଯାଉଛି କୃଷକଙ୍କ ଟ୍ରାକ୍ଟର ରାଲି ବେଳେ ଗଣ୍ଡଗୋଳ କରିବାକୁ, କିଏ କହିଥିଲେ ନା ଦିଲ୍ଲୀ ପୋଲିସର ଖୋଦ୍ ଗୋଇନ୍ଦା ବିଭାଗର ସ୍ୱତନ୍ତ୍ର କମିଶନର ଦୀପେନ୍ଦ୍ର ପାଠକ କହିଥିଲେ। ୟା ପରେ ଆନ୍ଦୋଳନକୁ ଯେଉଁମାନେ ସଂଯୋଜନା କରୁଛନ୍ତି ସେମାନଙ୍କୁ ସତର୍କ ରହିବା ଦରକାର ଥିଲା କି ନାହିଁ?
ନିଶ୍ଚିତ ଭାବରେ ମୁଁ କହିବାକୁ ଚାହେଁ, କେନ୍ଦ୍ର ସରକାର ସର୍ବପ୍ରଥମେ କେନ୍ଦ୍ର ସରକାରଙ୍କର ଗୋଇନ୍ଦା ବିଭାଗ ଅଛି, କେନ୍ଦ୍ର ସରକାରଙ୍କର ସିକ୍ୟୁରିଟି ଅଛନ୍ତି, କେନ୍ଦ୍ର ସରକାରଙ୍କର ସବୁ ଇଣ୍ଟେଲିଜେନ୍ସ ବ୍ୟବସ୍ଥା ରହିଛି।
ହୁଁ ହୁଁ ହୁଁ
2 ମାସ ଧରି ଚାଷୀମାନେ ତାଙ୍କର ନ୍ୟାୟସଙ୍ଗତ ଦାବି ସେମାନେ ଉପସ୍ଥାପନ କରିବା ପାଇଁ ପ୍ରତ୍ୟାହାର କରାଯାଉ ବୋଲି ବାରମ୍ବାର ଦାବି କରୁଛନ୍ତି ଏବଂ ଏମଏସପିରେ ଆଇନଗତ ଗ୍ୟାରେଣ୍ଟି ବ୍ୟବସ୍ଥା କରାଯାଉ ବୋଲି ଦାବି କରୁଛନ୍ତି।
ହୁଁ ହୁଁ
ସେଥିଲାଗି ଅନୁମତି ମଧ୍ୟ ମିଳିଲା। ସେମାନେ ଆନ୍ଦୋଳନ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଆନ୍ଦୋଳନ କରିଛନ୍ତି। ଏକଥା ଆମେ କହିବାନି ଯେ ଯୋଉ ଚାଷୀମାନେ ଆସିଥିଲେ, ଯୋଉ ଚାଷୀମାନେ ନିଶ୍ଚିତ ଭାବରେ ଶୁଣନ୍ତୁ, ଶାନ୍ତିପୂର୍ଣ୍ଣ ଭାବରେ ଚାଷୀମାନେ, ଯୋଉ ଚାଷୀମାନେ ଚାହୁଁଛନ୍ତି, ଯୋଉ ଚାଷୀ ସଂଗଠନ ମାନେ ଦାବି କରୁଛନ୍ତି ଏଇଟା ପ୍ରତ୍ୟାହାର କରାଯାଉ ବୋଲି, ସେମାନେ ଶୃଙ୍ଖଳାର ସହିତ ଶାନ୍ତିପୂର୍ଣ୍ଣ ଭାବରେ କରୁଥିଲେ।
ଆଜ୍ଞା, ଆଜି ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ ହେଇଛି, ଆପଣ ଏବେ ବି କହିପାରୁଛନ୍ତି? ହଁ ହଁ,
ଶାନ୍ତିପୂର୍ଣ୍ଣ ଭାବରେ କରିବା ଭିତରେ ଅସୀମ ଧୈର୍ଯ୍ୟ ମଧ୍ୟ, ଚାଷୀଙ୍କର ଅସୀମ ଧୈର୍ଯ୍ୟ ମଧ୍ୟ ରହିଛି।
ତାଙ୍କ ଭିତରୁ କିଛି ବାହାରି ଆସିକି ଏମିତି କରିଦେଲେ। ହଁ
ଚାଷୀମାନେ ଇଏ ଗଣ୍ଡଗୋଳ କରିନାହାନ୍ତି।
ହଁ,
ଇଏ ଗଣ୍ଡଗୋଳରେ ଇଏ ଚାଷୀମାନଙ୍କର ଇଏ ଆନ୍ଦୋଳନକୁ ଚପେଇ ଦେବା ପାଇଁ, ତାଙ୍କ ସ୍ୱରକୁ ଚପେଇ ଦେବା ପାଇଁ ଇଏ ଗୋଟେ ପ୍ରାୟୋଜିତ କାର୍ଯ୍ୟକ୍ରମ କରାଯାଇଛି।
ଠିକ ଅଛି, ଆପଣ ପୁଣି ସମାନ କଥା ଦୋହରାଉଛନ୍ତି। ଅକ୍ଷୟ କୁମାର ପାଖକୁ ଆସି ଫୋନ ଲାଇନ ପୁଣି ଯୋଡ଼ି ହେଇଛି। ଅକ୍ଷୟ ବାବୁ, ୟା ପରେ ଆପଣଙ୍କ ଆନ୍ଦୋଳନ ଆଭିମୁଖ୍ୟ କଣ ରହିବ? 11 11 ଥର ଆଲୋଚନା, 18 ମାସ ସ୍ଥଗିତ ରହିବାକୁ ରଖିବାକୁ ଆଇନ ତିନୋଟିକୁ କେନ୍ଦ୍ର ସରକାରଙ୍କ ପ୍ରସ୍ତାବ, ସ୍ୱତନ୍ତ୍ର କମିଟି ପାଇଁ ମଧ୍ୟ ସୁପ୍ରିମକୋର୍ଟଙ୍କ ମଞ୍ଜୁରୀ, ଏସବୁ ପରେ ମଧ୍ୟ ଆଜିର ଏ ପ୍ରକାର ଅରାଜକତା ହିଂସାକାଣ୍ଡ ପରେ ଆପଣ ଭାବୁଛନ୍ତି ଏକ ବଡ ଧକ୍କା ଲାଗିଲା ଆପଣଙ୍କ ଆନ୍ଦୋଳନକୁ?
ରାଧାବାବୁ, ପ୍ରଥମେ ମତେ ଯୋଉ ପ୍ରଶ୍ନଟି ପଚାରିଥିଲେ ସେଇ ପ୍ରଶ୍ନର ଉତ୍ତର ମୁଁ ଦେଇପାରିଲିନି।
ଆଜ୍ଞା, ଦେଇଦିଅନ୍ତୁ।
ଆଉ ମୁଁ ତ ଏମିତି ଚଢା ବ୍ୟକ୍ତି ନୁହେଁ କି ରାଜନୀତି କରୁଛି ଯେ କିଛି ଚଢିକିରି କାହା ଉପରେ କହିବି। ତେଣୁ ମତେ ପ୍ରଥମ ପ୍ରଶ୍ନର ଉତ୍ତରଟା ମତେ ସମାପ୍ତ କରିସାରିଲା ପରେ ତାପରେ ଆପଣ କହି ନାଇଁ, ସେଇ କଥାଟା ମୁଁ କହିବାକୁ ଚାହୁଁଛି ଯେ ଯେତେବେଳେ ପୁରା ସଂଯୁକ୍ତ କୃଷକ ମୋର୍ଚ୍ଚା ଯୋଉ ଆନ୍ଦୋଳନଟା ନଉଥିଲା, ସେଇଟା 20-30 ଲକ୍ଷ ଚାଷୀ ଆସିଛନ୍ତି ଏବଂ ଠିକ 11:30 12ଟା ପରେ କାର୍ଯ୍ୟକ୍ରମ ଆରମ୍ଭ ହଉଛି।
ହୁଁ ହୁଁ କହିଦିଅନ୍ତୁ, ସମୟ ନଷ୍ଟ କରନ୍ତୁନି, କହିଦିଅନ୍ତୁ। ହୁଁ
ଯୋଉ ରୁଟରେ କଥା ସେଇ ରୁଟରେ ଯାଉଛନ୍ତି ଏବଂ ଯେତେବେଳେ କିଛି କିଛି ଲୋକ ଯାଉଛନ୍ତି ସାଡକୁ ଯେ କି ରୁଟ କ୍ରସ କରିକିରି ତା ପୂର୍ବରୁ ବାହାରୁଛନ୍ତି, ସେତେବେଳେ ସଂଯୁକ୍ତ କିଷାନ ମୋର୍ଚ୍ଚା ଷ୍ଟେଟମେଣ୍ଟ ଦଉଛି ସିଏ ଆମ ଲୋକ ନୁହନ୍ତି, ଆମ ସଂଗଠନ ସହିତ ନୁହନ୍ତି ନାହାନ୍ତି।
ହୁଁ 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 ହୁଁ
ସେତେବେଳେ ମାନେ 20-30 ଲକ୍ଷ ଲୋକ କଣ୍ଟ୍ରୋଲ ହେଇକି ରହିଛନ୍ତି, ମାନେ ଇଏ 3-4 ହଜାର ଲୋକ ଗଲେ ତାଙ୍କୁ ସରକାର କଣ୍ଟ୍ରୋଲ କରିପାରିଲା ନାହିଁ।
ହୁଁ
ତେଣୁ ନିଶ୍ଚିତ ଭାବରେ ଯୋଉ ଘଟଣା ଘଟିଛି ସେଟା ନିନ୍ଦନୀୟ। ସେଥିପାଇଁ ନିଶ୍ଚିତ ଭାବରେ ଆମେ ବି ଅନୁତପ୍ତ କରୁଛୁ ଯେ ଆମ ଚାଷୀ ସଂଗଠନର ଇଏ ନାଁରେ କିଛି ଲୋକ ପଶିକିରି କଥା କଲେ।
ହଁ,
କିନ୍ତୁ କଥା ଉଠୁଛି ଯେତେବେଳେ ପୁରା
ଏବେ ଆପଣ କଣ କରିବେ? ଆପଣଙ୍କ ଆନ୍ଦୋଳନ ରୂପରେଖ କଣ ରହିବ?
ନାଇଁ କଥା ଦେଖନ୍ତୁ, ଏଇ ତ କଥା ପ୍ରଶ୍ନ ହଉଛି, ଏଇ ଯୋଉ କଥାଟା ଆପଣ ପ୍ରଥମ ପ୍ରଶ୍ନଟି ପଚାରିଲେ ଏଇଟା ଶୁଣନ୍ତୁ, ତାପରେ ଆମେ ଦ୍ୱିତୀୟ ପ୍ରଶ୍ନ ଉପରେ କଥା କହିବି।
ସମୟ ସରି ଆସିଛି ମୋ ପାଖରେ, ସେଥିପାଇଁ ଅନୁରୋଧ କରୁଛି ଟିକେ ଉତ୍ତର ଦେଇଦିଅନ୍ତୁ।
ଆଚ୍ଛା ଠିକ ଅଛି, ସରି ଆସିବା କଣ କରିବା ହେଇକରି ତ ପ୍ରଥମ ପ୍ରଶ୍ନ ଉତ୍ତର ଦ୍ୱିତୀୟ ପ୍ରଶ୍ନ ଉତ୍ତର କେମିତି ଦେବି?
ହଁ ଆଜ୍ଞା, ହଁ
ହଉ, ତାହେଲେ ଆଉ କଣ କରିବା? ପ୍ରଥମ ପ୍ରଶ୍ନ ଉତ୍ତର ନ ଶୁଣିଲେ ତ ଦ୍ୱିତୀୟ ପ୍ରଶ୍ନ ଉତ୍ତର ଦେଇପାରିବିନି ଆଜ୍ଞା।
ନା ହଁ, ଆପଣ ତ କହିଲେ, କୁହନ୍ତୁ ପରବର୍ତ୍ତୀ ଦିଗ କଣ ରହିବ ଆନ୍ଦୋଳନର, କେମିତି ଆପଣ ଆନ୍ଦୋଳନ ଆଗକୁ ବଢେଇବେ?
ଦେଖନ୍ତୁ, ପ୍ରଥମ ପ୍ରଶ୍ନଟା ଉତ୍ତର ଶୁଣିଲେ ମୁଁ ଦ୍ୱିତୀୟ ପ୍ରଶ୍ନ ଉତ୍ତରଟା ଦେଇପାରିବି।
ହଁ, ଅକ୍ଷୟ କିଛି କହିବାକୁ ଚାହୁଁଛନ୍ତି, କେମିତି ରହିବ ଆନ୍ଦୋଳନ ରୂପରେଖ ଆଗକୁ?
ଦେଖନ୍ତୁ, ଆମେ ଆନ୍ଦୋଳନ ରୂପରେଖ ଯୋଉ ଅହିଂସାତ୍ମକ ରାସ୍ତାରେ ଏପର୍ଯ୍ୟନ୍ତ ନେଇଛୁ ସେଇ ଅହିଂସାତ୍ମକ ରାସ୍ତାରେ ହିଁ ରୂପରେଖ ରହିବ।
ହୁଁ
ଏ କମିଟି ପୁଣି ବସିବ, ଡିସ୍କସନ କରିବ।
ହୁଁ
ଯେହେତୁ ଆମ ନାଁରେ ଆଉ କିଏ ପଶିକିରି କିଛି କରୁଛି କୋଉଠି, ସଂଗଠନ ଭିତରେ ନ ରହିକିରି ବି ଯଦି ଜନମାନସରେ କିଛି ଜିନିଷକୁ ପୁରେଇ ଦିଆଯାଉଛି ଯେ କିଏ ଆଣିକିରି ଯେ ଉପରୁ, ତାହେଲେ କେମିତି ରଣନୀତି ରହିବ ସେ କଥା ଆଲୋଚନା କରିକି ନିଷ୍ପତ୍ତି ନିଆଯିବ।
ହୁଁ ହୁଁ ଓକେ, ଧନ୍ୟବାଦ। ଅକ୍ଷୟ କୁମାର ଥିଲେ ରାଷ୍ଟ୍ରୀୟ ସଂଯୋଗକ ନବନିର୍ମାଣ କୃଷକ ସଂଗଠନର। ଆପଣଙ୍କୁ ଫେରିବାକୁ ଚାହିଁବି ଗୋଲକ ବାବୁ, ଏ ଭିତରେ ଯୋଉ କଥା ମୁଁ ଉଠେଇଥିଲି ଯେ ପୂର୍ବରୁ ଏ ତଥ୍ୟ ଥିଲା ଯେ ପାକିସ୍ତାନର କିଛି ଟ୍ୱିଟର ଆକାଉଣ୍ଟ ଖୋଲାଯାଇ ପାକିସ୍ତାନରେ ଏଭଳି ଷଡ଼ଯନ୍ତ୍ର କରିବାକୁ ଉଦ୍ୟମ କରାଯାଉଛି ବୋଲି, ୟା ପରେ ପଦକ୍ଷେପ ଯଥେଷ୍ଟ ନିଆଯାଇଥିଲା ନା ନାହିଁ?
ଦେଖନ୍ତୁ, ଆଜିର ଯୋଉ ଆନ୍ଦୋଳନ, ମୁଁ ଖାଲି ଗୋଟେ କଥା ମନେ ପକାଇବାକୁ ଚାହେଁ। ନବନିର୍ମାଣ ସେନା ଯେତେବେଳେ ଓଡ଼ିଶାରେ ଆନ୍ଦୋଳନ କରୁଥିଲା, ସେତେବେଳେ ରାଜ୍ୟ ସରକାର ତାକୁ ଅନୁମତି ଦେଇନଥିଲେ, ବିଭିନ୍ନ ଜାଗାରେ ତାକୁ ଆରେଷ୍ଟ କରି ରଖିଦେଇଥିଲେ, ଭୁବନେଶ୍ୱର ପର୍ଯ୍ୟନ୍ତ ସେମାନେ ପହଞ୍ଚି ପାରିନଥିଲେ। ଆପଣ ଧନ୍ୟବାଦ ଦିଅନ୍ତୁ, ଯୋଉ କଥା ଅମିୟ ବାବୁ କହୁଛନ୍ତି ଆନ୍ଦୋଳନ ଚପେଇ ଦେବାକୁ ସ୍ୱର, ବିଲକୁଲ ଚପେଇବାକୁ ସ୍ୱର ଦେଇନାହାନ୍ତି। ଆଜି ଭଳି ଦିନରେ ମଧ୍ୟ ପରମିଶନ ଦିଆଗଲା ଯେ ଆପଣ ଆନ୍ଦୋଳନ କରନ୍ତୁ, ଯେ ବହୁତ ବଡ ବିଷୟ, ଆପଣ କରିପାରିବେ।
ଠିକ ପରେଡ ସରିଲା ପରେ ଆନ୍ଦୋଳନ କରିପାରିବେ। ହଁ,
ଏବଂ ଆପଣ ଦେଖନ୍ତୁ ଭାରତ ସରକାର କେତେ ବଡ ରିସ୍କ ନେଇଛନ୍ତି, ଯେତେବେଳେ ପରେଡ ସମୟରେ ଦିଲ୍ଲୀରେ କେହି ମାନେ ପରିନ୍ଦା ବି ପର ମାରିପାରେନି, ଆଜି ଆପଣଙ୍କୁ ସୁଯୋଗ ଦେଇଛନ୍ତି। ଆପଣ ନିଜେ କହୁଛନ୍ତି ପାର୍ଟିରେ 30 ଲକ୍ଷ ଲୋକ, ଯଦି 30 ଲକ୍ଷ ଲୋକଙ୍କୁ ଆପଣ ଏକାଠି କରିବାର ଥିଲା, ତାକୁ ସମ୍ଭାଳିବାର ବ୍ୟବସ୍ଥା ମଧ୍ୟ ଆପଣଙ୍କୁ କରିବାର ଥିଲା। ପୋଲିସ କଣ ଆଜି ଡେଟ୍ରେ ଗୁଳି ଚଳେଇଥାନ୍ତା? କୋଉଠି ଜାଗାରେ ଲାଠି ପକେଇ ଚଲେଇଛି, କୋଉଠି ଆପଣଙ୍କର ଟିୟର ଗ୍ୟାସ କରିଛି। ଆଜି ଭଳି ଦିନରେ ପୋଲିସ ଗୁଳି ଚଳେଇକିରି ଅଟକେଇଥାନ୍ତା ଲୋକଙ୍କୁ? ଯୋଉଭଳି ଭାବରେ ସେମାନେ
କିନ୍ତୁ ଯୋଉ ସୁଯୋଗ ତିଆରି କରାଗଲା, 60 ଦିନ ଧରି ଆନ୍ଦୋଳନ ଚାଲିଲାଣି ଏବଂ ଯୋଉ ବାରମ୍ବାର ତାଙ୍କ ଦାବି ଗୁଡ଼ିକ ପ୍ରକୃତରେ ନ୍ୟାୟୋଚିତ ଭାବେ ଆଲୋଚନା କରାଯାଉ ନାହିଁ, ଏ ପ୍ରକାର ଅଭିଯୋଗ ମଧ୍ୟ ଉଠୁଛି। ଏ ସ୍ଥିତି ପାଇଁ କି ସରକାରଙ୍କର ଭୂମିକା କିଛି ନା ଆଦୌ ନାହିଁ କଣ?
ବିଲକୁଲ ମୁଁ ଆପଣଙ୍କୁ କହିଦଉଛି, ସରକାର 12 ଥର ଆଲୋଚନା କରିଛନ୍ତି। ତାଙ୍କର ଯୋଉ 4ଟି ଦାବି ଥିଲା, ଯେମିତି କହିଲେ ଯେ ପୋଡ଼ା ଯିବ ନାହିଁ, ସେ ଯୋଉ ଜିନିଷ ଗୁଡାକ ତାଙ୍କର, ତାକୁ ସରକାର ମାନିଲେ। ଇଲେକ୍ଟ୍ରିକାଲ ନୂଆ ରେଟ୍ କମେଇବା କଥା କହିଲେ, ତାକୁ ମାନିଲେ। ସବୁ ଦାବିକୁ ସରକାର ମାନିଛନ୍ତି, ସବୁ ଯାକ।
ଏମଏସପି କୁ ଆଇନଗତ ଗ୍ୟାରେଣ୍ଟି ମିଳିନି।
ମିଳିନାହିଁ,
ଏମଏସପି କଥାଟାକୁ ମଧ୍ୟ ସରକାର କହିଲେ ଯେ ଏମଏସପି, ଏଇଠି ଅମିୟ ବାବୁ ବସିଛନ୍ତି, ଏମଏସପି ଟାକୁ କାହିଁକି ସରକାର ସ୍ପଷ୍ଟ ଭାବରେ କହିଲେ ଏମଏସପି ବାବଦରେ ଲେଖିକି ଦିଆଯିବ।
ଏପର୍ଯ୍ୟନ୍ତ କଲେ ନାହିଁ। ସେଇ ଗୋଟିଏ କଥା, ଏମଏସପି ଉପରେ ଆଇନଗତ ଗ୍ୟାରେଣ୍ଟି ବ୍ୟବସ୍ଥା କରାଯାଉ, ତାହେଲେ ଚାଷୀ ଅଭାବୀ ବିକ୍ରିର ଶିକାର ହେବ ନାହିଁ।
ମୋର ପ୍ରଶ୍ନ ହଉଛି ଅମିୟ ବାବୁଙ୍କୁ, ଆଜି ପର୍ଯ୍ୟନ୍ତ 50 ବର୍ଷ ଆପଣ ଶାସନ କଲେ, ଆପଣ କାହିଁକି ଏମଏସପି କୁ ଆଇନଭୁକ୍ତ କରିନଥିଲେ କୁହନ୍ତୁ?
ଚାଷୀ ଅଭାବୀ ବିକ୍ରିର ଶିକାର ହେବ ନାହିଁ ଯଦି, ଶୁଣନ୍ତୁ, ନାଇଁ ଆରେ ଭାଇ, କଣ କିଏ କରିଥିଲା ନ କରିଥିଲା, କଂଗ୍ରେସ ସରକାର ସମୟରେ ଯଥେଷ୍ଟ ଚାଷୀମାନଙ୍କ ପାଇଁ କରାଯାଇଛି।
ଆପଣ କାହିଁକି କରିନଥିଲେ କହିପାରିବେ? ଆପଣ ଜାଣିଛନ୍ତି ଭଲ କରି ଯେ ଏଇଟା ହଉଛି ଡବ୍ଲ୍ୟୁଟିଓ ର ଆଇନ ଅନୁଯାୟୀ ଆପଣ ତାକୁ ଲେଖିପାରିବେ ନାହିଁ।
ଏବେ ଆଇନଗତ ଗ୍ୟାରେଣ୍ଟି ବ୍ୟବସ୍ଥା କରାଯାଉ ଏବଂ ତିନୋଟି କଳା କୃଷି ଆଇନ ପ୍ରତ୍ୟାହାର କରାଯାଉ, ଏ ଚାଷୀ ଆନ୍ଦୋଳନ ଦୁର୍ବାର ହେବ।
ତେଣୁ ଆପଣ କିଭଳି ଭାବରେ ଦାବି କରୁଛନ୍ତି? ଯଦି ଆପଣ ଆଇନରେ ତାକୁ ଲେଖିଦେବେ, ଆପଣ ଡବ୍ଲ୍ୟୁଟିଓ ରେ ଆପଣଙ୍କୁ ସେଠି ଅଟକାଯିବ, ଆପଣ ସେଟା ଜାଣିଛନ୍ତି। ତେଣୁ ବିଦେଶୀ ମାନଙ୍କ କଥାରେ ଆପଣ ଏଠି ଚଳାଉଛନ୍ତି।
ନ୍ୟାୟିକ ସଂଯୁକ୍ତ ଭାବରେ ଚାଷୀ ଆନ୍ଦୋଳନ ଦୁର୍ବାର କରାଯିବ।
ଓକେ ରାଜାରାମ ବାବୁ, ଯଦି
ତେଣୁ ଆପଣ ଚାଷୀ ଆନ୍ଦୋଳନ
ଚାଷୀମାନଙ୍କ
କ୍ଲଜ ବାଇ
କରୁନାହାନ୍ତି,
ଆନ୍ଦୋଳନକୁ କଂଗ୍ରେସ
କ୍ଲଜ ଆଲୋଚନା
ଆପଣ
ବିପୁଳ
କରାଗଲା,
ମୋଦିଙ୍କ ଯଦି ଚାଷୀ ଆନ୍ଦୋଳନ ଅମିୟ ବାବୁ
ସମର୍ଥନ ଦେବ, ବିଶୃଙ୍ଖଳାକୁ ଉତ୍ସାହିତ
ଠିକ ଅଛି।
କରୁଥାନ୍ତେ,
କରେ ନାହିଁ କଂଗ୍ରେସ।
ଗୋଲକ ବାବୁ, ସମୟ କମ।
ନବନିର୍ମାଣ ସେନା କରୁଥାନ୍ତା, ଓଡିଶାରେ
ଅହିଂସା ଉପରେ ବିଶ୍ୱାସ କରେ,
ରାଜାରାମ ଶତପଥୀ ଗୋଟେ ଲାଷ୍ଟ କମେଣ୍ଟ।
ଚାଷୀଙ୍କର ଧାନ ଉଠୁନି
ହିଂସାକୁ ବିଶ୍ୱାସ କରେ ନାହିଁ
ହଁ,
ସେ ପାଇଁ ଲଢେଇ କରିଥାନ୍ତେ।
କଂଗ୍ରେସ। କଂଗ୍ରେସ
ଠିକ ଅଛି।
ଆପଣ ଯାଇକି ଲାଲକିଲ୍ଲାରେ
ଅହିଂସା ମାଧ୍ୟମରେ ଚାଷୀ
ଏକ୍ଜାକ୍ଟଲି, ଓଡିଶା ଚାଷୀଙ୍କ
ଦଙ୍ଗାବାଜି କରିଦେଇଥାନ୍ତେ।
ଆନ୍ଦୋଳନକୁ
ସମସ୍ୟା ଅଲଗା, ସେଠି
ନିନ୍ଦନୀୟ କାମ।
ସମର୍ଥନ ଦେବ।
ସମସ୍ୟା ଭିନ୍ନ,
ଏଥିପାଇଁ କଂଗ୍ରେସ ଦଳ
କୃଷକ
ସେ ପ୍ରସଙ୍ଗ ଭିନ୍ନ, ଓଡିଶା
କ୍ଷମା ପ୍ରାର୍ଥନା କରିବା ଦରକାର।
ଆନ୍ଦୋଳନକୁ ସମର୍ଥନ ଦେବ, ବିପୁଳ
ଚାଷୀଙ୍କ ପ୍ରସଙ୍ଗ ଭିନ୍ନ।
ନବନିର୍ମାଣ ସେନା, କଂଗ୍ରେସ ଦଳ
ସମର୍ଥନ ଦେବ। ହିଂସାର
ଠିକ ଅଛି।
ଯୋଉମାନେ ଏଥିରେ ସାମିଲ ହେଇଛନ୍ତି,
ପ୍ରଶ୍ରୟ ନିଆଯିବ ନାହିଁ, ହିଂସାର
ହଁ,
ଆପଣମାନେ କ୍ଷମା ପ୍ରାର୍ଥନା କରିବା ଦରକାର।
ପ୍ରଶ୍ରୟ ନିଆଯିବ ନାହିଁ।
ଓକେ।
ଓଡିଶାରେ ଧାନ ଉଠୁନି ତା ପାଇଁ ଚିନ୍ତା ଆପଣଙ୍କର ନାହିଁ, ଆପଣ ଯାଇକରି ହିଂସା କରୁଛନ୍ତି ସେଠି,
ଗୋଲକ ବାବୁ, ଆପଣ ଶୁଣନ୍ତୁ, ହିଂସାର ପ୍ରଶ୍ରୟ କଦାପି ଆମେ
କିନ୍ତୁ ଏ ଭିତରେ
ଲାଜ
ପ୍ରଶ୍ରୟ ଦେବ ନାହିଁ।
ଚାଷୀଙ୍କ
ଲାଗିବା କଥା ଆପଣଙ୍କୁ,
ଅହିଂସା ଉପରେ
ଅରାଜକତା ଆଜି ଗଣତନ୍ତ୍ର
ଲାଜ ଲାଗିବା କଥା
ବିଶ୍ୱାସ କରି
ଦିବସରେ
ଆପଣଙ୍କୁ।
ଆନ୍ଦୋଳନକୁ କରାଯାଉଛି,
ଓଡିଶାରେ ଧାନ ଉଠୁନି
ପ୍ରସଙ୍ଗ ଯାହା ବି ଥାଉ ନା କାହିଁକି, ଏକଥାରେ
ଆନ୍ଦୋଳନକୁ ସମର୍ଥନ
ତା ପାଇଁ ଆପଣଙ୍କ ଆଖିରେ ଲୁହ ନାହିଁ, ଆପଣ ଆନ୍ଦୋଳନ କରୁଛନ୍ତି।
ଅନ୍ତତଃ ସମସ୍ତେ ଏକମତ ହେବେ ଯେ ଲାଲକିଲ୍ଲାର ସେ ଦୃଶ୍ୟ କାହା ପାଇଁ ବି ଗ୍ରହଣୀୟ ନୁହେଁ। ତା ବି ଗଣତନ୍ତ୍ର ଦିବସ ଭଳି ଦିନରେ ଅନ୍ତତଃ ଏ ଦୃଶ୍ୟ କାହା ପାଇଁ ଗ୍ରହଣୀୟ ନୁହେଁ। କିନ୍ତୁ ଦେଖିବାର କଥା ହେଉଛି ଏକୁ ଆଗାମୀ ଦିନରେ କେନ୍ଦ୍ର ସରକାର କିଭଳି ମୁକାବିଲା କରୁଛନ୍ତି ଏବଂ ଏଇ ଯୋଉ ଜିଦ୍, କୌଣସି ପ୍ରକାର ତିନୋଟି ଆଇନକୁ ଉଚ୍ଛେଦ ହିଁ କରାଯାଉ, ତାପରେ ହିଁ ଯାହା କିଛି ଏ ବିଷୟରେ ବିଚାର କରାଯିବ, ସେ ଜିଦ୍ ଓ ଚାଷୀ ସଂଗଠନ ଗୁଡ଼ିକ କେମିତି ତାକୁ ଆଗକୁ ଆନ୍ଦୋଳନକୁ ନେଉଛନ୍ତି ଏବଂ ଆଜିର ଏଇ ଯୋଉ ପ୍ରକାର ହିଂସାକାଣ୍ଡ ଏହା କେତେଦୂର ପ୍ରଭାବ ପକାଉଛି ଚାଷୀମାନଙ୍କ ଆନ୍ଦୋଳନ ଉପରେ, ତାକୁ ଆମ ସମସ୍ତ ଅପେକ୍ଷା ରହିବ। ସମୟ ଏତିକି ଥିଲା। ଧନ୍ୟବାଦ ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ଶ୍ରୀଯୁକ୍ତ ଅମିୟ ପଟ୍ଟନାୟକ ଏବଂ ଶ୍ରୀଯୁକ୍ତ ରାଜାରାମ ଶତପଥୀ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।